ଗୋଟେ ଜାଗାରେ ଏଇ ଆମ୍ବ ତକ ଚୋରି କରିଛୁ ମାନେ ଜଙ୍ଗଲ। जब मैं बादल बन जाऊं, तुम भी बारिश बन जाना, जब कम पड़ जाए सांसें, तुम मेरा दिल बन जाना।
ଦେଖ, ଏଇ ବ୍ୟକ୍ତି କିନି ବର୍ଷାରେ କିନି ନାଚିବା ଖେଳିବା ପାଇଁ କେତେ ମନ।
ଖାଇନୁ ଆମେ ସକାଳୁ କିଛି ଖାଇନୁ, ଖାଲି ଚା ପିଇଛୁ।
ରେ ଭାଇ, ଖାଇଦେଲ, ପଇସା ଦେଇନି।
ହଁ, ଦେଇଦେବେ। ମୁଁ ୟାକୁ ଟ୍ରେନିଂ ଦେଇଛି, ୟାଙ୍କର ଗୁରୁ ହଉଛି ମୁଁ, ହେଲା। Hello guys, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ବି ଏଠି ଭଲରେ ଅଛି ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ତ ଆଜିର ପାଗ କାହାକୁ ବି ଅଛପା ନାହିଁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଏମିତି ଆମର କିଛି ପ୍ଲାନିଂ ନାହିଁ, କାରଣ ଦିନବେଳା ଭୋଜି ଅଛି, ଗୋଟେ ବାର୍ଥଡେ ଭୋଜି, ତ ସେଇଠିକି ଯିବାକୁ ପଡ଼ିବ। କିନ୍ତୁ ବର୍ଷାରେ ଆମେ ଥରେ ଗୋଟେ ଇଏ ଭିଜି ସାରିଲୁଣି ସକାଳୁ ସକାଳୁ। ଯେହେତୁ ଆମର ବିନୋଦ ବାବୁ ସେ ଯିବେ, ଲାଇନ୍ ଅଛି ତାଙ୍କର, କୁଆଡ଼େ ଯିବେ, ମାର୍କେଟକୁ ଯିବେ, ତ ତାଙ୍କ ପାଇଁ ଦରକାର ପେଟି ଯେହେତୁ ଧରିକି ଯିବେ, ତ ତାଙ୍କ ପାଇଁ ଦରକାର ଥିଲା ରେନିକୋଟ୍ ଆଉ ରୁମ୍ ପାଇଁ ଦରକାର ଥିଲା ଗୋଟେ ଛତା। କିଣିବା ପାଇଁ ଯାଇଥିଲୁ, କିଣିକି ଭିଜି ଭିଜିକି ଆସିସାରିଛୁ। ଆଉ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିକି ଅନ୍ୟମାନଙ୍କୁ ଟିକେ କୁହନ୍ତୁ, ଇନସିଷ୍ଟ କରନ୍ତୁ ମୋ ପାଇଁ। ମୁଁ ବି ଟିକେ ଆଗକୁ ବଢ଼ିବା ପାଇଁ ଚାହୁଁଛି, କିନ୍ତୁ ଆପଣଙ୍କର ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ, ଆଜିର ଦିନଟି ମୋର କେମିତି କଟୁଛି, ମୁଁ ଆପଣଙ୍କ ସହିତ ପୁରା ସେୟାର କରିଦେବି। ବର୍ତ୍ତମାନ ପାଗ ଯାହା ହେଇଛି, ଗୋଟେ ଅଦ୍ଭୁତ ପ୍ରକାରର ପାଗ, ମାନେ ବହୁତ ବଢ଼ିଆ ଲାଗୁଛି। ଖରାଦିନ ପରେ ଏଇଟା ଗୋଟେ, ମାନେ ଗତ ବର୍ଷ ବୋଧେ ଏଇଭଳିଆ ଝଡ଼ି, ମାନେ ଝଡ଼ି ଆଉ ପାଗ ଏମିତି କନଷ୍ଟାଣ୍ଟ ରହିନଥିଲା, କିନ୍ତୁ ଏଇ ବର୍ଷ ରହିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ନଜାରା ବାହାରର ଅଛି। ଦେଖନ୍ତୁ, ବ୍ୟାକ୍ କରୁଛି। ଘର ଭିତରେ ଏଗୁଡ଼ା ସବୁ ରୁମ୍ରେ ଗାମୁଛା ଫାମୁଛା ଆମର ଯାହା ୟୁଜ୍ କରୁଛୁ ସବୁ ଶୁଖା ହେଇଛି। ଆଜି ସଣ୍ଡେ ଅଛି, ମାନେ ସମସ୍ତଙ୍କ ଘରେ ଆଜି ନନଭେଜଟା ପୁରା ଉଡ଼ିଯିବ, ଉଡ଼ି ଉଡ଼ି ଖାଲି ଚିକେନ୍, ମଟନ୍, ମାଛ, ଚିଙ୍ଗୁଡ଼ି ଏସବୁ ହେବ। ଚିକେନ୍ ପକୋଡ଼ାଟା ତ ଆଜି ସ୍ପେଶାଲ୍ ବୋଧେ ସନ୍ଧ୍ୟାବେଳେ ପ୍ରାୟ ଜଣଙ୍କ ଘରେ ହେବ। ଆଉ ଯେଉଁମାନେ ଶାକାହାରୀ, ସେମାନେ ପକୋଡ଼ା, ବରା ଏସବୁ ଜିନିଷ କରି ଖାଇବେ। ପକୁଡ଼ି ପକୋଡ଼ା ହେଇଗଲା, ହଁ, କୋବି ପକୋଡ଼ା ହେଇପାରେ। ତ ବର୍ତ୍ତମାନ ଟିକେ ଯିବା ବାହାରକୁ। ଆମର ବିନୋଦ ବାବୁ ଯେହେତୁ ଯିବେ, ତାଙ୍କୁ ଦେଖିବା। ମୁଁ ଛତା ନେଇକି ବାହାରିଲି। ଆଉ ଆଜି ଗୋଟେ ଟେଣ୍ଟଣା ଆମର ଗୋଟେ ଆସିଯାଇଛି ନୂଆ ଛତା, ମାନେ ବଡ଼ା ବୁଢ଼ା ଛତା। ଆମେ ଯେଉଁଟା ଛୁଆବେଳେ ଧରିବା ପାଇଁ ରାଜି ହୁଅନ୍ତିନି, ଆଜି ମୋତେ ଏଇ ଛତାଟା ଧରିବା ପାଇଁ ଭଲ ଲାଗିଲା। ତାମାନେ ମୁଁ ଗୋଟେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସିଗଲିଣି। ମୁଁ ବର୍ତ୍ତମାନ ବାହାରେ ବୁଲୁଛି ଆଉ ଛତା, ଏ ଶଳା ବର୍ଷା ପଡ଼ିଲାରେ, ସରି ସରି। ଦେଖନ୍ତୁ, ମୁଁ ଛତା ଭିତରେ ଅଛି। ଏଟା ଲେଖାଟା ଭାବିଲି କଣା ହେଇଯାଇଛି। ଆଉ ଏଇଠି ଆମର ବିନୋଦ ବାବୁ ରେଡ଼ି ହେଉଛନ୍ତି ପେଟି ବାନ୍ଧି କରି। ବର୍ଷାରେ ବୁଲିବାର ମଜା ବହୁତ ଅଲଗା। ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି, କିନ୍ତୁ ଏଇ ବର୍ଷା ଦିନେ ସକାଳୁ ଛୁଟି ଥିବ, ସକାଳୁ ଛତା ଧରିକି ବାହାରିବ, ଆରାମରେ ବୁଲୁଥିବ। ଆଉ ମୋତେ ତ ବର୍ଷା ହେଲେ ବହୁତ ଭଲ ଲାଗେ। ମୋର ଭିଜିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଦେହ ଖରାପ ଅଛି, ଭିଜି ହେବନି। ଦେଖିବା, ଥରେ ତ ଭିଜିକି ଆସି ସାରିଲିଣି। ଇଏ ହେଲେ ବିନୋଦ ବାବୁ ବର୍ତ୍ତମାନ ରେଡ଼ି ହେଉଛନ୍ତି, ତାଙ୍କ କର୍ମକ୍ଷେତ୍ରକୁ ଯିବେ। ମାନେ ଆମେ ହେଉଛୁ ଅଳସୁଆ, ସେ ହେଉଛନ୍ତି କାମିକା ଲୋକ। ଆମର ଆଜି ଛୁଟି, ତାଙ୍କର କିନ୍ତୁ ଆଜି କାମ। ମୋ ପଛପଟେ ଆପଣମାନଙ୍କୁ ଦେଖାଯାଉଛି, ଓ ଭାଇ, କି ବର୍ଷା ହେଉଛି! ମାନେ ଆପଣଙ୍କ ଏରିଆରେ କେମିତି ହେଉଛି ମୁଁ ଜାଣିନି, ପୁରା ଖତରନାକ ବର୍ଷା। ଏମିତି ବର୍ଷା ବୋଧେ 2-3 ବର୍ଷ ହେଲା କେବେ ବି ହେଇନି। ମୁଁ ଦେଖାଉଛି, ମୋ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି, ଦେଖନ୍ତୁ, ମାନେ ଅଜବ ପ୍ରକାର ବର୍ଷା। ଏଇ ବର୍ଷାଟା ଦରକାର ହିଁ ଥିଲା, କିନ୍ତୁ କିଛି ଲୋକଙ୍କର ବି ବର୍ଷା ଦିନ ବହୁତ ଅସୁବିଧା, ସ୍ପେଶାଲି ଆମମାନଙ୍କର ବି ଅସୁବିଧା ଯିବା ଆସିବା ପାଇଁ। ଏମିତି ନୁହଁ ଯେ ଆମେ ଗୋଟେ ହାଇଫାଇ ସୋସାଇଟିର କାର୍ ଫାର୍ ମେଣ୍ଟେନ୍ କରୁଛୁ, ଏସବୁ ନାହିଁ। ଯାହାର କାର୍ ଫାର୍ ଥିବ ବହୁତ ଭଲ, ବଟ୍ ମଝିରେ ମଝିରେ ବର୍ଷା ବି ଛାଡ଼ିଯିବା ଦରକାର, କାରଣ ନିଜ ନିଜର କାମକୁ ଯିବାର ଅଛି। ତ ମୁଁ ଦେଖୁଛି ଆପଣଙ୍କୁ ବ୍ୟାକ୍। ଏଠି ତ ଗଛ ଗୁଡ଼ା ଅଛି, ଦେଖାଯାଉନି, ଫିର୍ ବି ଏଇ ପାଣିକୁ ଦେଖନ୍ତୁ କୋଉ ରେଟ୍ର। ଓ ମାଇ ଗଡ୍, कितना बारिश है रे, कितना बारिश होता है। ଆଉ ଘର ଭିତରୁ ତ କୁଆଡ଼େ ଯାଇ ହେବନି, ତେଣୁ ଆପଣମାନଙ୍କ ପାଇଁ ଏଇ ଘର ଭିତରେ ହିଁ ବ୍ଲଗ୍ ବନେଇବାକୁ ପଡ଼ିବ। କ'ଣ କରିବା ବି କିଛି ଜାଣି ହେଉନି। ଆକ୍ଚୁଆଲି ଗୋଟେ ଭୋଜି ପୁଣି ଅଛି ଦ୍ୱିପହରେ, ଯିବା ପାଇଁ ପଡ଼ିବ। ଏଇ ଯେଉଁ ବର୍ଷା ପାଗକୁ ମାମୁଁ, ଏଇ ଭଦ୍ର ବ୍ୟକ୍ତି ଦିନ 12ଟାରେ ବର୍ତ୍ତମାନ ଚା ବନେଇକି ପିଉଛନ୍ତି। ଏଇଠି ଏଇ ଚା ସେ ବନଉଛନ୍ତି। ମୁଁ ୟାଙ୍କୁ ଟ୍ରେନିଂ ଦେଇଛି, ୟାଙ୍କର ଗୁରୁ ହଉଛି ମୁଁ, ହେଲା। ଚା ବନେଇବାର ଗୁରୁ ହଉଛି ମୁଁ। ମତଲବ ସେ କିଛି ଜାଣିନଥିଲେ, ତାଙ୍କୁ ମୁଁ ଟ୍ରେନିଂ ଦେଇଦେଇ ଏବେ ଟିକେ ବାଗେଇଲେଣି।
2 କପରେ 3 ଚାମଚ ତ ପତି।
ମୋ ପାଇଁ କରିନି।
ନାଇଁ, 2 କପରେ 3 ଚାମଚ।
ନାଇଁ, 2 ଚାମଚ ଦିଅ। 3 ଚାମଚ ହେଲେ ଫୁଟିଲା ବେଳକୁ ସେ ପିତା ହେଇଯିବ ପୁଣି। ଚିନି ଯେତିକି କୁହା ହେଇଥିଲା ଦେଖିକି ଦିଅ ମେଜରମେଣ୍ଟ।
ଆରେ ମୂର୍ଖ, ମୁଁ 4 କପ୍ ପାଇଁ ସିନା କହିଥିଲି। ନାଇଁ ନାଇଁ, ହିନ୍ତି ଦିଅନି, ହାତରେ ଦିଅ ଯେ ସୁବିଧା ହବ।
ଦେଇଥିଲେ।
କେତେ ଦେଲ? ଏଟା ଅଧା ଦେଇଦେଲ? ହଁ, ଠିକ ହବ। 4 କପ୍ ପାଇଁ ତ ଫୁଲ ନା, ତେଣୁ ଅଧା ଦେଇଦେଲେ ବି ଚଳିବ। ଗୋଟେ ଅଜବ ପ୍ରକାର ବର୍ଷା ହଉଛି। ଆଜି ଖାଇବା ଆଣିନ?
ଆଜି ଆଣିଛି ଆଳୁ ଭଜାକୁ ପଖାଳ ଭାତ।
ଇ ଭାଇ ବର୍ଷାରେ ପଖାଳ ଖାଇବ?
ଗରମ ଗରମ କରିବ କି?
ନାଇଁ, ଆଜି ରୋଷେଇ ହବନି, ଆମର ଭୋଜି ଅଛି ପରା।
ହଁ, ଚାଲିଛି ଆଉ।
ପାଣି ଛିଟକା ହଉଛି ରେ।
ହଁ। ଆଉ ସିଏ ତ ଯାଉ ଯାଉ ସାର୍ ଏଠୁ ଆଇଲେ, ସେ ପାଖରେ ହେଲେ ଆଉଛି ଆଉ କଣ। ଭୈରବୀରେ ବୋଧେ ଅଛ। ଓହୋ, ଯାହା ଆଉ।
ଓ तेरी याद जब जब आती है मुझको।
କୋଉଠି ବର୍ଷା ହଉଛି କି? ବର୍ଷା ତ କାହିଁ ଟୋପା ନାହିଁ ଆମର। ନାଇଁ, ଇଂଲଣ୍ଡ ଆସିଛି, ୟା ପରେ ଲଣ୍ଡନ ଯିବି।
जब तुम बादल बन जाओ, मैं बारिश बन जाऊं जब।
ଏ ଶଳା ରୋଷେଇ ବାସ କରୁନୁ କିଛି ଯେ।
ଗୀତଟା କଣ କି କିଏ ମନେ ପକେଇଲ? ମନେ ପଡୁନି। ହାପି ଆମ ଏ ଯୋଉ ଜବ ଏ ଆରେ ଓଦା ହବ ହେଟା।
ଆପଣ କାର୍
जब तुम बादल बन जाओ, मैं बारिश बन जाऊं, ସେ ଗୀତଟା କଣ ଟିକେ ଗାଇଦେଲ।
ମୁଁ ଜାଣିପାରିନି।
ହଁ, ଟିକେ ଟିକେ ଲଗେଇକି ଦିଅ ଇଏଟା, ମୁଁ ଟିକେ ଗାଇବି।
ହେଲା।
मैं बादल बन जाऊं, तुम भी बारिश बन जाना, जो कम पड़ जाए सांसें, तुम मेरा धड़कन बन जाना। ଝରକା ବାହାରେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ବର୍ଷା ଗୋଟେ ମସ୍ତ ହଉଛି ନୁହେଁ କି? ଗୀତଟା କଣ ଥିଲା କି? जब मैं बादल बन जाऊं, तुम भी बारिश बन जाना, जब कम पड़ जाए सांसें, तुम मेरा दिल बन जाना, रिमझिम बारिश का पानी ନା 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 ଆଉ ଆସିଲାନି ମତେ, ମୁଁ ଗାଇ ପାରିବିନି।
ଏଇ ପାଗରେ ସାର୍ ଆସିଲ କି ନା?
କିଛି କାମ ଧନ୍ଦା ନାହିଁ ତ, ଭିଜିବି କହିଲେ ଭିଜିବି, ଭିଜିବା ପାଇଁ ମୋର ବହୁତ ଇଚ୍ଛା। ଆଜି ବର୍ଷା ପାଗକୁ ମୁଁ ମନେ ମନେ ହାପି ମାମୁଁ ଭାବୁଛି ମୁଁ ହ୍ୟାଣ୍ଡସମ୍ ଟିକେ ଦେଖାଯାଉଛି ବୋଲି।
ତମେ ନିହାତି।
ଦେଖାଯାଉଛି? ଓ ମାଇ ଗଡ୍। ଏଇ ଭକ୍ତମାନେ ଦିନ 12ଟାରେ ପିଉଛନ୍ତି, 11ଟା 51ରେ ପିଉଛନ୍ତି ଚା। ଚା ତମକୁ ଯେମିତି ଟ୍ରେନରେ ଗଲା ଭଳିଆ ଲାଗୁଥିବ ନୁହେଁ କି? ଟ୍ରେନରେ ଯେମିତି ଗଲେ ଯେତେବେଳେ ଇଚ୍ଛା ହେଲେ ଟିକେ ଚାଟା ହୁଅନ୍ତା, ମୁଁ ଟିକେ ପିଇଦବା, ତମମାନଙ୍କୁ ସେଭଳିଆ ଲାଗୁଥିବ। ଲୋକ କାଳେ ବିଶ୍ୱାସ ଯିବେନି ବୋଲି ମୁଁ ଦେଖେଇଲି, ବୁଝିଲ ମାମୁଁ? ଯେ ମାମୁଁ, ଆଜି ଚୁଟିଟା ସକାଳୁ କୋଉଠି କଟିଂ କଲା? ବର୍ଷାରେ କିଏ ଖୋଲିଥିଲା?
ହଁ, ମୁଁ ଡାକିଲି ମୁଁ।
ମାନେ ରବିବାର ଦିନ ଚୁଟିଟା କଟା। ଏ ହେ, ମୁଁ ସେଭିଂ ହେଇନି, ମୁଁ ଦାଢ଼ି ଫାଡ଼ି କାଟିଦେବି ରେ ଭାଇ। ଆ କାଟିବିନି, ଥାଉ। କାଲି ପେଡୁ ଶାଳୀ ବାହାଘର ଅଛି ନା, କାଲି ତ କାର ନେଇକି ଆସିବ, ଆଉ କେମିତି ଯିବ?
ଆସିବ, ମାନକ ବର୍ଣ୍ଣମାଳା ସିଷ୍ଟମ କରିଦବ।
ବରଣମାଳା ସିଷ୍ଟମ କରିଦେବେ, ବାହା କରିଦେବେ।
ଖାଇବା ଆଣିବନି।
କାଲି ଖାଇବା ଆଣିବନି, କାଲି ଖାଇବା ଆଣିବନି ଯେ। ଏ ମାମୁଁ, କାଲି ଖାଇବା ଆଣିବନି, ଜିନ୍ସ ପ୍ୟାଣ୍ଟ ନେଇକି ଆସିଥିବ।
ମୁଁ କାଲି ମୋ କାର୍ଗୋ ପ୍ୟାଣ୍ଟଟା ଦେବାକୁ ପଡ଼ିବ, ଚେନ୍ଟା ଲଗେଇବାକୁ ପଡ଼ିବ। ମୁଁ ଯାହା ପିନ୍ଧିନା ଟାଇଟ୍ ପ୍ୟାଣ୍ଟଟା, ସେଇଟା ଚେନ୍ଟା ଗୋଟେ ନୂଆ ଗଞ୍ଜିଟେ।
ମାନେ ବା ତା ଶାଳୀ ବାହାଘରକୁ ଯିବ ଯେ ତମେ ନୂଆ ଗଞ୍ଜି ପ୍ୟାଣ୍ଟ ପିନ୍ଧିନା ଯିବ?
ନୂଆ ଗଞ୍ଜି। ଦେଖ, ଏଇ ବ୍ୟକ୍ତି କିନି ବର୍ଷାରେ କିନି ନାଚିବା ଆଉ ଖେଳିବା ପାଇଁ କେତେ ମନ।
ମୋ ପାଇଁ ହାପି ମାମୁଁ ବ୍ଲଗ ବନେଇ ଦଉଛି, ଆଉ ମୁଁ ଏଇଟା ବର୍ଷାରେ ଭିଜିଛି, ଛତା ଧରିକି ଇଏ କରୁଛି। ବର୍ତ୍ତମାନ ଆମେ ବର୍ଷାରେ ଭିଜି ଭିଜି ଚାଲିଲୁ। କୁଆଡ଼େ କୁଆଡ଼େ ଯାଉଛୁ ଆମେ?
ପାଖାପାଖି ଆମେ 20 କିଲୋମିଟର ବର୍ଷାରେ ଭିଜି ଭିଜି ଆସିଲା ପରେ ରେନକୋଟ୍ ପିନ୍ଧିଥିଲେ, ପୁରା ଛପର ଫାଡ଼ ବର୍ଷା ହେଲା ଆଉ ଭିଜିଗଲୁ।
ଉଗି ପରା।
ତାପରେ ଆମେ ଫୋନ୍ କଲୁ ଆମର ଚିକୁନ ଭାଇକୁ, ଆଉ ଚିକୁନ ଭାଇ ଆମ ପାଇଁ ନେଇକି ପଳେଇ ଆସିଲେ କାର୍, ଆଉ ଆମେ କାର୍ରେ ଗଲୁ। ଆମର ଯେଉଁ ଜାଗାରେ କାମ ଥିଲା ତ ଗଲୁ। ତଥାପି ଏଠି ବହୁତ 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 ବର୍ଷା ହେଉଥିଲା। ଆଉ ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ କି ମୋ ଭଏସ୍ ଟିକେ ବସି ସାରିଲାଣି, କାରଣ ମୁଁ ଏଇଟା ପରେ ଭଏସ୍ କଭର୍ କରୁଛି ଭିଡ଼ିଓ ଉପରେ। ତ ଆପଣମାନେ ବୁଝିସାରିଥିବେ। ତ ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଟିଙ୍ଗ ଲାଇକ୍ଟେ କରିଦିଅନ୍ତୁ। ଆଉ ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ ଟିକେ କହିବେ। ଆମର ତ ଏଠି ପ୍ରବଳ ବର୍ଷା ହେଇଥିଲା, ଆଉ ପ୍ରବଳ ବର୍ଷା ଭିତରେ ପୁରା ତ ଭିଜିକି ଆମ ଗାଡ଼ି ଭିତରେ ବସିଥିଲି। କିନ୍ତୁ ଦେଖନ୍ତୁ, ଏଇ ଜଙ୍ଗଲର ଦୃଶ୍ୟଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ବହୁତ ବଢ଼ିଆ ବି ହେଇଛି।
ଖିଆ ପିଆ ଆମେ ବୁଲୁଥିଲୁ। ତ ଆପଣ ଏନ୍ଜୟ କରନ୍ତୁ।
ବୁଝିପାରିଲ? କେହି ତ ଜଣେ ଆନ୍ସର ଠିକ ଦେଇଦେଲା।
ନାଇଁ, ସିଏ ତ ତା ଆନ୍ସର ସବୁବେଳେ ଠିକ।
ହଁ।
ଏଁ?
ହଁ।
ଠିକ ତ?
ସବୁବେଳେ କାହିଁ ଠିକ ହବ? କେହି ତ ଜଣେ ଆନ୍ସର ଠିକ ତ ଦେଲା ବୋଲି କହିଲି।
ଯୋଉଟା ଭଲ କହିବ ଏଇଟା ଠିକ ହେଲା।
ମାନେ ତମେ କଣ କହୁଛ? ଯୋଉ କୁହନ୍ତି ବେଳା ଖରାପ, ମତେ ଏଇଟା କମେଣ୍ଟ ମାରା ହଉଛି। ଏଇଟା ସେମାନେ ଗାଡ଼ି ଠିକ କରୁଛନ୍ତି। ଆମେ ବାଟରେ ଗୋଟେ ଜାଗାରେ ଅଛୁ। ଟିକେ ଅଗାଧୁଆ ଭଳିଆ ଦେଖାଯାଉଛି, କିନ୍ତୁ ମୁଁ ଗାଧେଇଛି। ହଉ, ଦେହ ବି ଖରାପ ଲାଗିଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି। ବର୍ଷାରେ ଭିଜିଗଲୁ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ଆମର ଚିକୁନ ଆସିଗଲା।
Hello, hi, welcome to my channel.
ନା, କହିସାରିଲେଣି।
ଆମେ
ଏଗୁଡ଼ା କହିସାରିଲେଣି। ଆମର ବଡ଼ ଭାଇ ଆସିଲେ ଗାଡ଼ି ଚଲେଇବା ପାଇଁ, ଗାଡ଼ି ଚଲେଇଲେ। ତାଙ୍କ ବାହାଘର ଫିକ୍ସ ହେଇଯାଇଛି।
ଏକ ଗାଡ଼ି ଗଳିରେ ଆମ
ଏତେ ବର୍ଷାରେ ଦିନ ତମାମ ଉପାସ, ମାନେ କ'ଣ କୁହନ୍ତି, ଦୁର୍ଭାଗ୍ୟ ଯେଉଁ ଥାଏ। ମାନେ ଭୋଜି ଭାତ ଥିଲା, କିନ୍ତୁ ଆମେମାନେ ଯାଇପାରିଲୁନି ପ୍ରୋବ୍ଲେମ୍ ହେଲା ବୋଲି। ଟାଇମ୍ 2:30, 2:30 ହେଲାଣି। ତଥାପି ବର୍ତ୍ତମାନ ଏଇ ଯେଉଁ ଜାଗାରେ ଆମେ ଅଛୁ ଅଟକି ଯାଇଛୁ, ମାନେ ହଇରାଣ ହେଇଛୁ। ଚକୋପାଏ, ଏ ଡୁପ୍ଲିକେଟ୍ ଚକୋପାଏ ଦୁଇଟା ଗୋଟେ ଦୋକାନରୁ ମିଳିଲା। ଏଇ ସାଇଡ଼ରେ ଦେଖନ୍ତୁ ଦୋକାନ, ସେଇ ଦୋକାନରୁ ମିଳିଲା। ଏଇଟା ଖାଇକି ବର୍ତ୍ତମାନ ରହିବା ପାଇଁ ପଡ଼ିବ।
ହଁ, ମୁଁ 15 ବର୍ଷ ରହିଲା ଭଳିଆ କଥା କହୁଛୁ।
ସକାଳୁ କିଛି ଖାଇନୁ? ସକାଳୁ କିଛି ଖାଇନୁ?
ନାଇଁ, ଦେଇନି, ଦେଇଦେ।
ସକାଳୁ ଆମେ କିଛି ଖାଇନୁ। ଆମେ ସକାଳୁ କିଛି ଖାଇନୁ, ଖାଲି ଚା ପିଇଛୁ।
ରେ ଭାଇ, ଖାଇଦେଲ, ପଇସା ଦେଇନି।
ହଁ, ମୁଁ ଦେଇଦେବେ। ଆଉ ସକାଳୁ ଖାଲି 2 ଜଣ ଯାକ ତ ଚା ପିଇଛୁ। ପିଣ୍ଟୁ ଭାଇ 2 ଥର ଚା, ମୁଁ ଥରେ ଚା, ଆଉ କିଛି ବି ଖାଇନୁ। ମାନେ ଆଜି ଯୋଉ କୁହନ୍ତିନି ଯୋଗ ଥିଲା ଭୋଜି ଭାତ।
କୋଉଟେ?
କାଳେ ଆମ ପୁଅର ଜନ୍ମଦିନ ଥିଲା ଆଜି ପରା। କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟ। ଆଉ ହଉ ଛାଡ଼, ଚୋକୋପାଏ ଖାଇକି ଆମେ ଚଳେଇ ଦଉଛୁ। ଆଜି କିଏ କ'ଣ ମାନେ ଏଇ ଯୋଉ ପାଗରେ ମୁଁ ପୁଣି ଫାଷ୍ଟ ଯୋଉ ବ୍ଲଗ୍ ଷ୍ଟାର୍ଟ କଲି, ଫାଷ୍ଟ ହିଁ କହିଲି ଯେ ଆଜି ଯୋଉ ପାଗ ହେଇଛି ଚିକେନ ମଟନ ଚିକେନ ପକୋଡ଼ା ୟାର ପାଗଟା ଦେଖିଲା ବେଳକୁ ଆମର ସବୁ
ଜନ୍ମଦିନ ତମକୁ କିଏ ଦବ?
ଆରେ କାଳେ ଆମ ପୁଅର ବର୍ଷ ପୁରାଣୀ, ଆଜି ତାଙ୍କର ପୁରା ଭୋଜି ଭାତ ଆୟୋଜନ ହଉଛି।
କିଏ?
କ'ଣ ମାନେ? ହୁଁ, ଯୋଉଟା ଭଲ ହବ ସେଟା ଠିକ। କହ, ଲୁଚୁଛୁ କିଏ? କହ, କୁହ କୁହ, ମୋ ପାଇଁ ଯୋଉଟା ହବ ଠିକ। ଲାଜ ଲାଗୁଛି।
ହେଇକି ଟୋକାଟେ।
ତମ ଗାଁ ଲୋକ କି କାହ୍ନା?
ତାଙ୍କ ୟାଙ୍କ ମୋ ତା।
ମାନେ ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଲା ପରେ ଆମେ ଗୋଟେ ଜାଗାରେ ଏଇ ଆମ୍ବ ତକ ଚୋରି କରିଛୁ, ମାନେ ଜଙ୍ଗଲ ଭିତରେ। ମୋ ପଛପଟେ ଜଙ୍ଗଲ ଦେଖୁଛନ୍ତି କେମିତି କୋଉ ଭଳିଆ ଅଛି। ମୁଁ ଭଏସଟା ଧୀରେ ଧୀରେ କହୁଛି, କାରଣ ଏଇ ଆମ୍ବ ତକ ଆମେ ଚୋରି କରିଛୁ, ଚୋରି ଚୋରି। ମାନେ ଆହୁରି ଅଛି ପେନ୍ଥା, ମୁଁ ଖାଲି ଏତିକି ଦେଖାଉଛି।
ଠିକରେ ବାହାର କଲ ତ?
ଭଲ ଲାଗୁଛି ଆମର ତ।
ପ୍ରବଳ ଆଇଛି ସେ ଗଛଟା।
ତମେ ଜାଣିଲ ଯେ?
ମୁଁ ଏଟା ଗଛ ଲଗେଇଲା ବେଳେ ମୁଁ ଜାଣିଛି ଆଉ।
ଆଉ ସେଇଥିପାଇଁ ଡାଇରେକ୍ଟ ଫସିଗଲ ଚୋରି କରିବା ପାଇଁ, ଚୋର।
ବସ ବସ ବସ, ଏଇ।
ବସୁଛି ମା, ବେଶୀ ଦେଖେଇବନି ଏତେ। ପୁରା 6 ଘଣ୍ଟାର ବର୍ଷାରେ ଭିଜି ଭିଜି ଆମେ ଆମ କାମ ସାରିକି ବର୍ତ୍ତମାନ ସନ୍ଧ୍ୟା ହେଲାଣି କେତେ? 6ଟା, 6ଟା ପ୍ଲସ୍ ହେଇଗଲାଣି, 6ଟା 20। ପହଞ୍ଚିଲୁ 6ଟା 20ରେ ଆମେ ପହଞ୍ଚିଲୁ। ବର୍ତ୍ତମାନ ଟାଇମ୍ ହେଲାଣି 6ଟା 50। ଜଷ୍ଟ ଫ୍ରେଶ୍ ହେଇକି ରୁମ୍ରେ ବସିଛୁ, ପୁରା ଟାୟାର୍ଡ଼। ବର୍ତ୍ତମାନ ଆଉ କୁଆଡ଼େ ଯାଇ ବି ହେବନି। ପୁରା କଷ୍ଟଦାୟକ ଜର୍ଣ୍ଣି ଥିଲା ଆଜି ଗୋଟେ ଦିନର। ତ ଦେଖିବା ୟା ପରେ କ'ଣ କେମିତି। ପୁରା ତ ସେଡ୍ୟୁଲ୍ ଟାଇଟ୍ ହେଇଗଲା। ଆମେ ବର୍ତ୍ତମାନ ଫ୍ରେଶ୍ ହେଇକି ରୁମ୍ରେ ବସିଛୁ। ମତଲବ 6 ଘଣ୍ଟା ବର୍ଷାରେ ଭିଜିକି କାମ କରିକି ଆସିଛୁ। ବର୍ଷାରେ ଭିଜି ମାନେ ବେଶୀ ଭିଜିନୁ, ଗୋଟେ ପିରିୟଡ଼ ଭିଜିଲୁ, ତିନି ମାନେ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଭିଜିଗଲୁ। ତାପରେ ପୁଣି କାମ ହେଲା ତ। କିନ୍ତୁ ବର୍ଷା ଚାଲିଥିଲା କଣ୍ଟିନ୍ୟୁଅସଲି। ବର୍ଷାରେ ଯାଇକି କାମ କରିବାଟା ବହୁତ ମୁସ୍କିଲ। ଖାଇବା ମିଳୁନଥିଲା। 3ଟା ପରେ ଯାଇକି ଗୋଟେ ଜାଗାରେ ଖାଇବା ମିଳିଲା। ଏଠୁ ଖାଇଦେଲା ପରେ ଖାଇବାଟା ଏତେ ଖରାପ ଥିଲା, ମୁଁ ବାନ୍ତି କରିଦେଲି, ଆଉ ସେଗୁଡ଼ା ତ ସୁଟ୍ କରିପାରିବିନି ନା। ତ ଦିନ ସାରା ବର୍ଷାରେ ଭିଜିକି ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା। ତ ସେଠୁ ଆସିଲା ପରଠୁ ଆଉ କିଛି ସୁଟ୍ ବି କରିପାରିନଥିଲି। କିନ୍ତୁ ଯେହେତୁ ଆପଣମାନଙ୍କ ପାଇଁ ବ୍ଲଗ୍ ପକାଇବାର ଅଛି, ରାତିରେ ଏଡ଼ିଟିଂ କରିକି ପକାଇବାର ଅଛି, ମାନେ ସବୁ ଭୁଲି ଯାଇଥିଲି। ଲାଷ୍ଟରେ ୱାଇଣ୍ଡ ଅପ୍ କରିବା ପାଇଁ ଏଇଟା ଟିକେ ମାନେ କହିବା ପାଇଁ ପଡ଼ିବ। ଏଡ଼ିଟିଂ କଲେ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ମତଲବ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ ଆଉ ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କିନ୍ତୁ ସବସ୍କ୍ରାଇବ୍ କଲା ପରେ ଅନସବସ୍କ୍ରାଇବ୍ କରିବେନି, କାରଣ କରନ୍ତୁନି, ଯେଉଁଟାକି ଆମମାନଙ୍କୁ ବହୁତ ଖରାପ ଲାଗୁଛି, କଷ୍ଟ ଲାଗୁଛି। ତେଣୁ ଆପଣ ଯଦି ଜେନୁଇନଲି ଭଲ ପାଉଛନ୍ତି, ତେଣୁ ଆମକୁ ଆଗକୁ ଯିବାରେ ହେଲ୍ପ କରନ୍ତୁ। ଆପଣମାନଙ୍କର ସହଯୋଗ ରହିଲା, ଆମେମାନେ ଆଗକୁ ଯିବୁ, ଯେଉଁମାନେ ବି ଅଛନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.